India who win the T20 World Cup after 17 years.
ଆପଣମାନେ ଦେଖୁଛନ୍ତି 2020 ବିଶ୍ୱକପ୍ India ବିଜୟ ହାସଲ କରିଛି କିପରି?
The drought is over. An ICC tournament after 13.
ଆପଣମାନେ ଜାଣିଛନ୍ତି, ଏହା ଏକ 17 ବର୍ଷ ପରେ ଏକ ତମାମ ଆନନ୍ଦର ବିଷୟ Bharat ପ୍ରତ୍ୟେକ ଅଧିବାସୀଙ୍କ ପାଇଁ।
They all go to ground. They worked extremely hard for this. Have a look at the support staff there. And they become the unbeaten team to hold the trophy. 50th win for Rohit Sharma as captain in T20s and the first captain to do so.
South Africa cross କରିବାକୁ ଚେଷ୍ଟା କଲା, କିନ୍ତୁ 169 ରନ୍ 8ଟି ୱିକେଟରେ ପରାସ୍ତ ହୋଇସାରିଥିଲା। କିନ୍ତୁ ଆଉ 7 ରନ୍ ବାକି ଥିଲା ବିଜୟ ହାସଲ ପାଇଁ। ତଥାପି ଇଣ୍ଡିଆ ନିଜର ରଣକୌଶଳ ପରିପ୍ରକାଶ କରିଥିଲେ ଏବଂ ବିଜୟ ହାସଲ କରିଥିଲେ। 7ଟି ୱିକେଟ୍, 176 ରନ୍ କରିଥିଲେ, କିନ୍ତୁ ତାହାକୁ କ୍ରସ୍ କରିପାରିନଥିଲା South Africa. Congratulation to all Indians and all Indian team.
Vande Mataram.
ସାରା ଭାରତବର୍ଷରେ ଆନନ୍ଦର ସୁଅ ଛୁଟିଛି, ଯେତେବେଳେ ଟି20 ୱାର୍ଲଡ କପ୍ରେ ଭାରତ ବିଜୟ ହାସଲ କରିଛି, ଚାମ୍ପିୟନ ହୋଇଛି। ସାରା ଭାରତୀୟଙ୍କ ପାଇଁ ଏକ ଖୁସିର ଲହରୀ ପ୍ରବାହିତ ହେଉଛି ସାରା ଭାରତବର୍ଷରେ। ତ ସମସ୍ତ ବିଷୟ ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ କହିବି ନାହିଁ। ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି କେତେ ଆନନ୍ଦର ଲହରୀ ଛୁଟିଛି। ଟି20 ବିଶ୍ୱକପ୍ ଜିତିଲା ଟିମ୍ ଇଣ୍ଡିଆ। ମୋର ପ୍ରିୟ ବନ୍ଧୁଗଣ, ତ ଚାଲନ୍ତୁ ଆଉ କିଛି ଖବର ସଂକ୍ଷେପରେ ଦେଖିନେବା। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ଓଡ଼ିଶା ସରକାରଙ୍କ ବିଜ୍ଞପ୍ତି ଯେ ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ଅର୍ଥାତ୍ 1/7/2000 ଦିବା 11 ଘଣ୍ଟିକା ସମୟ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ବିଭିନ୍ନ ପ୍ରକାର ଅଭିଯୋଗର ଶୁଣାଣି କରିବେ ସକାଳ 9 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ। ଆପଣମାନେ QR କୋଡ଼କୁ ବ୍ୟବହାର କରି ଜନସାଧାରଣମାନେ ଅଭିଯୋଗ ଶୁଣିବା ପାଇଁ ଉଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିବେ। ଦେଖୁଛନ୍ତି QR code, ମୁଁ ଆପଣଙ୍କୁ ପୁଣି ଦେଖିବାକୁ ଯିବି। ଚାଲନ୍ତୁ ପୁଣି ସଂକ୍ଷେପରେ ଦେଖିନେବା। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ରାଜ୍ୟସ୍ତରୀୟ କମିଟି ବୈଠକ, ମାଧ୍ୟମିକ ଶିକ୍ଷକଙ୍କୁ ଉପେକ୍ଷା ଅଭିଯୋଗ। ବାସ୍ତବିକ ଅନେକ ଦିନ ଧରି ପୋର୍ଟାଲଟି, ଯାହାକି ଟ୍ରାନ୍ସଫର ପାଇଁ ଶିକ୍ଷକମାନେ ଆପ୍ଲାଏ କରୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଏହାର ତୁରନ୍ତ ପଦକ୍ଷେପ ପାଇଁ ସରକାରଙ୍କ ନିକଟରେ ଦାବି ରହିଛି। ଗୋଟିଏ କଥା କହିବି, ଦେଖନ୍ତୁ, ଇଏ ହେଉଛନ୍ତି ଦମଦାର ଖେଳାଳି ବିରାଟ କୋହଲି। ତାଙ୍କର ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ତାଙ୍କ ମନର ମତ ଟି20 ବିଶ୍ୱକପ୍ ବିଜୟ ପରେ ଟି20ରୁ ଅବସର ଘୋଷଣା କଲେ ବିରାଟ କୋହଲି। ତ ଇଣ୍ଡିଆ ଷ୍ଟାଇଲିଶ ବ୍ୟାଟର ବିରାଟ କୋହଲି ଟି20 ଅବସର ସେ ଘୋଷଣା କରିସାରିଛନ୍ତି। ତ ନେକ୍ସଟ ମ୍ୟାଚ୍ ଟି20 ସେ ଆଉ ଖେଳିବେ ନାହିଁ। ଜୁଲାଇ 1ରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ବସିବ ରାଜ୍ୟସ୍ତର ବଦଳି କମିଟି। ତାହା ମୁଁ ବର୍ତ୍ତମାନ କହୁଥିଲି ଯେ ଗୁଡ଼ାଏ ସମ୍ବାଦ, ଗୁଡ଼ାଏ ନ୍ୟୁଜ୍ ପ୍ରକାଶ ପାଇଛି ଶିକ୍ଷକଙ୍କର ବଦଳି ସମ୍ପର୍କିତ ବିଷୟକୁ ନେଇ। କେବଳ ସଂକ୍ଷେପରେ ମୁଁ କହୁଥିବାରୁ ସମସ୍ତ ପଢ଼ିବାକୁ ଇଚ୍ଛା କରୁନାହିଁ। ତ କହୁଥିଲେ ଏବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଏହି ବାରକୋଡ଼ ଜରିଆରେ ଆପଣମାନେ ସେହି ଜାଗାରେ ପହଞ୍ଚି ପାରିବେ। ଆପଣମାନେ ସ୍କାନ୍ କଲେ ନିହାତି ସେ ସ୍ଥଳକୁ ଯିବା ପାଇଁ ରାସ୍ତା କଢ଼ାଇ ନେବ, ଯେଉଁ ଜାଗାରେ ଅଭିଯୋଗର ଶୁଣାଣି ପ୍ରକୋଷ୍ଠ ରହିଛି। ସ୍କୁଲ ବନ୍ଦ ହୋଇଗଲା, 15ରୁ ରାସ୍ତାରୋକ କରିବେ ଅଭିଭାବକ। ଅଭିଭାବକଙ୍କର ଦାବି ରହିଛି, ସେମାନେ ଜୁଲାଇ 15 ତାରିଖରୁ ରାସ୍ତାରୋକ ବା ସେମାନଙ୍କର ରହିଛି ଯେ ସେମାନେ ଦାବି ଯଦି ପୂରଣ ନ ହେବ, ରାସ୍ତାରୋକ ପାଇଁ ଆଗକୁ ଆସିବେ। ଦେଖନ୍ତୁ, ଗୁଡ଼ାଏ ସ୍କୁଲ ବନ୍ଦ ହୋଇଛି, ଯେଉଁଥିପାଇଁ କି ପିଲାମାନେ ହଇରାଣ ହରକତ ହେଉଛନ୍ତି। ସେମାନେ ଯେତେବେଳେ କି ଗୋଟିଏ କ୍ଲାସ୍ରୁ ଅନ୍ୟ କ୍ଲାସ୍କୁ ଅଧ୍ୟୟନ କରିବାକୁ ଯାଉଛନ୍ତି, ସେମାନଙ୍କ ନିଜ ଅଞ୍ଚଳରେ ବିଦ୍ୟାଳୟର ଅଭାବ ରହୁଛି। ତେଣୁ ସେମାନେ କ'ଣ ନା ପରିପ୍ରକାଶ କରିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି। କାରଣ ଗୋଟିଏ କଥା ଯେ ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। ଏ ଥିଲା ଆସିକା ବିଇଓଙ୍କ ପରିଚାଳନା ଅନ୍ତର୍ଗତ କାଳଷଣ୍ଢପୁର ପଞ୍ଚାୟତର ଚିନି ଶିଳ୍ପ ନୂଆଗାଁ ତଥା ବାବନପୁର କ୍ଲଷ୍ଟର ସ୍ଲୋଗାର ଇଣ୍ଡଷ୍ଟ୍ରି ୟୁପି ସ୍କୁଲ ଉନ୍ନୀତ ହେବା ବଦଳରେ ବନ୍ଦ ହୋଇଗଲା। ତେଣୁ ପିଲାମାନେ ସେଠି ଆଉ ପାଠ ପଢ଼ିପାରିଲେ ନାହିଁ, ଅନ୍ୟ ଜାଗାକୁ ଯିବା ପାଇଁ ଅନେକ ଦୂର ଯିବାକୁ ପଡ଼ୁଛି। ତେଣୁ ସେମାନେ ସ୍କୁଲ ବନ୍ଦ ଯୋଗୁଁ ପିଲାଙ୍କର ପାଠରେ ବ୍ୟାଘାତ ଘଟୁଥିବାରୁ ଆଗାମୀ ଦିନରେ ଅର୍ଥାତ୍ ଜୁଲାଇ 15 ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବା ରାସ୍ତାରୋକ କରିବେ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2024, ଅର୍ଥାତ୍ 11/6/2024, ଯାହା ରହିଛି ବିଜ୍ଞପ୍ତି ନମ୍ବର 631। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ଯେ ସମୟ ହେଉଛି ସେମାନଙ୍କ ପାଇଁ, ଯେଉଁମାନେ ଆପ୍ଲାଏ କରିବେ, ଷ୍ଟେଜ୍ 1 ରହିଛି, ଷ୍ଟେଜ୍ 2 ରହିଛି। ତ 10/7/2024 ତାରିଖ ସକାଳ 8 ଘଣ୍ଟିକା ଠାରୁ 11 ଘଣ୍ଟିକା ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି, ମନେ ରଖନ୍ତୁ, 10 ତାରିଖ ଜୁଲାଇ ମାସ 8 ଘଣ୍ଟିକା ଠାରୁ 11 ଘଣ୍ଟିକା ମଧ୍ୟରେ ପରୀକ୍ଷାଟି ଅନୁଷ୍ଠିତ ହେବ। ଆଉ ସେମାନେ ଆଡ଼ମିଟ୍ କାର୍ଡ଼ ପାଇବେ ଜୁଲାଇ 5 ତାରିଖରେ। ସେମାନଙ୍କର ଆଡ଼ମିଟ୍ କାର୍ଡ଼ଟି ସେମାନେ ପାଇପାରିବେ। ସେମାନଙ୍କ ରେଜିଷ୍ଟ୍ରେସନ ନମ୍ବର ବି ରହିଛି। ଯଦି ସେମାନେ ww.bseodisha.ac.in ଏ ୱେବସାଇଟ୍କୁ ଯିବେ, ରେଜିଷ୍ଟ୍ରେସନ ନମ୍ବର ଦେଇ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ତ ପ୍ରିୟ ବନ୍ଧୁମାନେ, ନିହାତି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟକୁ ସେୟାର ବି କରନ୍ତୁ। Thank you.